ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଗୋଟେ ନୋଟିଫିକେସନ୍ ଦେଖିପାରୁଥିବେ। SC ST development ସେକ୍ସନରୁ ଏଇ ନୋଟିସଟି ଆସିଛି, Office of the Collector and District Magistrate, Cuttack, ଯାହାର ନୋଟିଫିକେସନ୍ ନମ୍ବର ହେଉଛି 2197, ଯେଉଁଟା ତୁମର ଏଇ ଅଗଷ୍ଟ ମାସରେ ପବ୍ଲିଶ ହେଇଥିଲା। ଆଡ଼ଭର୍ଟାଇଜମେଣ୍ଟଟି କ'ଣ ପାଇଁ ରହିଛି? Application in prescribed format given at Annexure 1 are invited from the eligible lady candidates of Cuttack district for contractual engagement of lady matrons in the girls hostel of SC/ST Development Department schools functioning in Cuttack district. କଟକର ଯେଉଁମାନେ ବାସିନ୍ଦା ହେଇଥିବେ, କଟକରେ ବସବାସ କରୁଥିବେ, ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି ଲେଡି ମ୍ୟାଟ୍ରନ୍ ପାଇଁ। କେଉଁଠି? ଗାର୍ଲସ ହଷ୍ଟେଲରେ ରହିଛି, SC ST development department ସ୍କୁଲରେ ରହିଛି। ସର୍ଭିସ୍ କଣ୍ଡିସନ୍ କ'ଣ ରହିବ ନା, ତୁମର ଡେଜିଗ୍ନେସନ୍ ରହିବ ମ୍ୟାଟ୍ରନ୍ର, କ୍ୱାଲିଫିକେସନ୍ ତୁମେ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର କିମ୍ବା ତୁମେ ଗ୍ରାଜୁଏସନ୍ କରିଥିଲେ ବି ଆପ୍ଲାଏ କରିପାରିବ। ତୁମେ ଗ୍ରାଜୁଏସନ୍ ମାନେ +3 ଜାଣିଥିବ, +2 କରିଥିଲେ ବି ତୁମେମାନେ ଆପ୍ଲାଏ କରିପାରିବ। ଏଜ୍ ତୁମର 35 ବର୍ଷ ହେଇଥିବା ଦରକାର ଅର୍ ଏବଭ୍, 35 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, 1/1/2024 ସୁଦ୍ଧା। କନସୋଲିଡେଟେଡ୍ ମନ୍ଥଲି ରେମୁନେରେସନ୍ ମାନେ ସାଲେରୀ କଥା ଯଦି ଦେଖିବା, 15,000 ତୁମର ସାଲେରୀ ରହିବ। Free boarding and lodging facility and medical facility will be provided as applicable to the boarders. ତୁମର ପାଇଁ ଫ୍ରି ବୋର୍ଡ଼ିଂ ରହିବ, ତୁମ ରହିବା ବି ମଧ୍ୟ ମାଗଣା ରହିବ, ମେଡ଼ିକାଲ ଫ୍ୟାସିଲିଟି ମଧ୍ୟ ତୁମକୁ ପ୍ରୋଭାଇଡ଼ କରାଯିବ, ତାହା ବି ଫ୍ରି ଅଫ୍ କଷ୍ଟରେ। The matron so engaged will not be eligible for any scheme of regularization of the service. ଯେଉଁଟାକି ପଛରେ ଯଦି ଭାବୁଥିବ ତୁମେମାନେ ଏଇଟା ରେଗୁଲାର ହେବ କି ନାହିଁ, ଏଇଟା ପ୍ରଥମରୁ କହିଦିଆଯାଇଛି, ଏଇଟା ରେଗୁଲାର ହେବ ନାହିଁ। They will be relieved from duties. ଯେତେବେଳେ 60 ବର୍ଷ ସେମାନେ ପହଞ୍ଚିଯିବେ, ସେମାନଙ୍କୁ ରିଲିଭ୍ କରିଦିଆଯିବ ତାଙ୍କ ଡ୍ୟୁଟିରୁ। Okay, application form, basis of selection available ରହିଛି ଡିଷ୍ଟ୍ରିକ୍ଟ ୱେବସାଇଟ୍ cuttack.odisha.gov.inରେ। The authorities reserve to right reject or any or all application and to modify, cancel the advertisement without assigning any reasons thereof. The details of the vacancies, terms, conditions given below. ତୁମର ଭ୍ୟାକେନ୍ସି ପୋଜିସନ୍ କେଉଁଥିପାଇଁ ରହିଛି? ତିନୋଟି ତୁମର ହଷ୍ଟେଲ ପାଇଁ ରହିଛି। ତୁମର କରଡ଼ାପଲ୍ଲୀ ଆଶ୍ରମ ସ୍କୁଲ, ପାଣ୍ଡାଲମ ଆଶ୍ରମ ସ୍କୁଲ, ରାହାନଗୋଲା ଆଶ୍ରମ ସ୍କୁଲ। ବ୍ଲକ ରହିଛି ବାଙ୍କିର ଦୁଇଟା, ତୁମର ଦୁଇଟା ମ୍ୟାଟ୍ରନ୍ ପୋଷ୍ଟ ରହିଛି ଆଉ ଆଠଗଡ଼ର ଗୋଟେ ରହିଛି, ଟୋଟାଲ୍ ତିନୋଟି ରହିଛି। ଓକେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ? ସେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର ଆଉ କଟକର ହିଁ ବାସିନ୍ଦା ହେଇଥିବା ଦରକାର। ତୁମେମାନେ ଯଦି ଭାବୁଥିବ ମୁଁ ଅଲଗା ଜିଲ୍ଲାରୁ ଅଛି, ପକାଇ ପାରିବି କି ନାହିଁ, ପକାଇ ପାରିବନି। ଏଇଟା ଓନ୍ଲି ଖାଲି କଟକ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ଓକେ, ବାକି ଯାହା ଅଛି ତୁମେମାନେ ଦେଖିପାରୁଥିବ। ଓକେ, ଏହାକୁ କହିକି ତୁମ ଟାଇମ୍ ୱେଷ୍ଟ ମୁଁ କରିବି ନାହିଁ। ଯେତିକି ତୁମର ଇମ୍ପୋର୍ଟାଣ୍ଟ ଅଛି, ମୁଁ ସେତିକି ତୁମ ସହିତ ଡିସ୍କସନ୍ କରିବି। ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି କ'ଣ ରହିବ ଗୋଟେ ମ୍ୟାଟ୍ରନ୍ର? ତୁମର she will take care of the boarders like a foster mother, ଦ୍ୱିତୀୟ ମା ଭଳିଆ ତାଙ୍କର କେୟାର କରିବ ଆଉ ସେ ହଷ୍ଟେଲରେ ରହିବ। She will stay in the dormitory during day time when boarders go to school or attend to co-curricular activities and sleep with the girls during night. ରାତିରେ ସେ ଝିଅ ପିଲାମାନଙ୍କ ସହିତ ଶୋଇବେ, ତାହା ସହିତ ତାଙ୍କର ରହିବେ ସେ କେଉଁଠି? ଡର୍ମିଟୋରୀରେ ଡେ ଟାଇମ୍ରେ। ଓକେ, ସି will ଏନ୍ସିଓର, ସେ ଏନ୍ସିଓର କରିବେ ଡର୍ମିଟୋରୀ କ୍ଲିନନେସ୍ ଅଛି କି ନାହିଁ, ଟଏଲେଟ୍ କ୍ଲିନ୍ ଅଛି କି ନାହିଁ, ବାଥରୁମ୍ କ୍ଲିନ୍ ଅଛି କି ନାହିଁ, ସରାଉଣ୍ଡିଂ କ୍ଲିୟର ବା କ୍ଲିନ୍ ଅଛି କି ନାହିଁ, with active participation of girls and attendant on duty. ଯିଏ ଆଟେଣ୍ଡାଣ୍ଟ ଥିବେ ତାଙ୍କୁ ଏନ୍ସିଓର କରାଇବେ ଯେ ଏସବୁ ଜିନିଷ ହେଇଛି କି ନାହିଁ। She will check the entry of any man or unauthorized person in the hostel. ସେ ଚେକ୍ କରିବେ କୌଣସି ପୁରୁଷ ପଶିଗଲା କି କିମ୍ବା କୌଣସି ଅନଅଥରାଇଜ୍ ପର୍ସନ୍ ହଷ୍ଟେଲରେ ପଶିଲା କି, ସେଇଟା ସେ ଚେକ୍ କରିବେ। Okay, she will attend to any girl who comes back to the dormitory without attending the class activity and record the reason in the writing and take to ତା ପାଇଁ ଆପ୍ରୋପ୍ରିଏଟ୍ ମେଜର୍ ଥିବ, ସେଇଟାକୁ ସେ ଇସ୍ୟୁ କରିବେ। ମାନେ ଯଦି ଗୋଟେ ଝିଅ ପିଲାଟେ କ୍ଲାସ୍ କଲାନି, ପଳେଇ ଆସିଲା, ତାକୁ ପ୍ରଥମେ କାହାକୁ ଦେଖା କରିବ? ମ୍ୟାଟ୍ରନ୍କୁ ଦେଖା କରିବ। ସିଏ ରେକର୍ଡ଼ ଅଫ୍ ରିଜନ୍ ତାକୁ ମେଣ୍ଟେନ୍ କରିବେ ବା ଲେଖିବେ। ତା ଯଦି କିଛି ପ୍ରୋବ୍ଲେମ୍ ଥିବ, ତାକୁ ସର୍ଟ ଆଉଟ୍ କେମିତି ହେଇପାରିବ, ସେଟା ବି ମଧ୍ୟ ସିଏ ଲେଖିବେ। Okay, she will liaison between ailing girls and ANM. If need be, inform it to the assistant superintendent or headmaster for action. ଯଦି ଦରକାର ପରିପ୍ରେକ୍ଷୀରେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟକୁ କିମ୍ବା ହେଡ଼ମାଷ୍ଟରକୁ ଆକ୍ସନ୍ ପାଇଁ ଜଣାଇ ପାରିବେ। ତାପରେ ସେ ପର୍ସନାଲ୍ ନର୍ସିଂ କେୟାର ଦେବେ ଗାର୍ଲସମାନଙ୍କ ପାଇଁ, ଯେମିତି ସେମାନେ କମ୍ଫର୍ଟ ଫିଲ୍ କରିବେ, ତାଙ୍କ କମ୍ଫର୍ଟ ଯେମିତି ସେମାନେ ଫିଲ୍ କରନ୍ତି ତାଙ୍କ ମାଆଙ୍କ ପାଖରେ, ସେମିତି ଯେମିତି ଫିଲ୍ କରିବେ। ବାକି ଏମିତି ବହୁତ ସାରା ଅଛି, ଯେଉଁଟାକି ତୁମେମାନେ ଦେଖିପାରିବ। ଡକୁମେଣ୍ଟ ତୁମର କ'ଣ କ'ଣ ଦରକାର ଏହା ଆପ୍ଲାଏ ପାଇଁ? ଓକେ, ତୁମର HSC certificate ଦରକାର, 10th certificate ଦରକାର, +2 ଯେହେତୁ ଅଛି, +2 ବି ସାର୍ଟିଫିକେଟ୍ ମାର୍କସିଟ୍ ଦେଇପାରିବ। ଯଦି ଗ୍ରାଜୁଏସନ୍ କରିଛ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କସିଟ୍ ଦେଇପାରିବ। ଯଦି SC, ST, PWD, sports person, ex ସର୍ଭିସମ୍ୟାନ୍ରୁ belongs କରୁଛ, ତାହେଲେ ତୁମକୁ ସେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଯଦି ଅନରିଜର୍ଭଡ଼ ଅଛ, ତାହେଲେ ସାର୍ଟିଫିକେଟ୍ କିଛି ପ୍ରୋଭାଇଡ଼ କରିବାକୁ ପଡ଼ିବ ନାହିଁ। ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ବି ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ତୁମେମାନେ ଜାଣିନ କେମିତି ମୋବାଇଲରେ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବ, ତାହେଲେ ଏହି ଚ୍ୟାନେଲରେ ଭିଡ଼ିଓ ଅଛି, ଚ୍ୟାନେଲକୁ ଭିଜିଟ୍ କରି ଫ୍ରି ଅଫ୍ କଷ୍ଟରେ ଦେଖିପାରିବ। ଓକେ, ତାପରେ ତା'ର ଯେମିତି ଗୋଟେ ସ୍ୱାମୀ ଥିବ, ଯେହେତୁ ସ୍ତ୍ରୀ ଲୋକ ଚାକିରି କରିବେ, ତାଙ୍କର ଗୋଟେ ସ୍ୱାମୀ ଥିବା ଦରକାର। ସେଲ୍ଫ ଡିକ୍ଲାରେସନ୍ ସେମାନେ ଦେବେ। ଏକ୍ସପିରିଏନ୍ସ ଯଦି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଆଧାର କାର୍ଡ଼ର ଜେରକ୍ସ ଦେବେ। ଦେନ୍ ଯଦି ବିଧବା ଅଛନ୍ତି, ବିଧବାର ପ୍ରୁଫ୍ ଦେବେ। କେମିତି? ତାଙ୍କର ହଜବ୍ୟାଣ୍ଡଙ୍କର ଡେଥ୍ ସାର୍ଟିଫିକେଟ୍ ଦେବେ। ଯଦି ଡାଇଭୋର୍ସ ହେଇଛି, ତାହେଲେ କୋର୍ଟ ଅର୍ଡ଼ର ପ୍ରୋଭାଇଡ଼ କରିବେ। ଯଦି ସିଙ୍ଗିଲ୍ ଓମେନ୍, ତାହେଲେ ଆଫିଡେଭିଟ୍ ଗୋଟେ ଦେବେ executive magistrate of the concern area. Okay, recent colour passport size photograph ସେ ପ୍ରୋଭାଇଡ଼ କରିବେ ତାଙ୍କ ସିଗ୍ନେଚର୍ ସହିତ ଆପ୍ଲିକେସନ୍ ଫର୍ମରେ। ଯଦି କୌଣସି ଫେକ୍ ଡକୁମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ତାହେଲେ ଏଟାକୁ ରିଜେକ୍ଟ କରିଦିଆଯିବ ୱିଦାଉଟ୍ ଏନି ଇନଫର୍ମେସନ୍ରେ। ଓକେ, ତୁମର application in prescribed form along with required document should reach the district welfare officer, collectorate building, ଯେଉଁଟାକି ତୁମର ଆଟ୍ ପୋଷ୍ଟ ରହିବ ଚାନ୍ଦିନୀ ଚୌକ, ଡିଷ୍ଟ କଟକ, ପିନ୍ 753002। 5 ସେପ୍ଟେମ୍ବର ସୁଦ୍ଧା ପହଞ୍ଚିବାର ଅଛି। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କରିପାରିବ। ଆଉ କୌଣସି ମୋଡ଼ରେ ତୁମେମାନେ ଏପ୍ଲାଏ କରିପାରିବ ନାହିଁ। ଯେକୌଣସି ଜିଲ୍ଲା ଭିତ୍ତିକ ନିଯୁକ୍ତି ଆସିଥାଏ ନା, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ସେଠି? ଆପଣଙ୍କୁ ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ ଆପଣଙ୍କ ଡକୁମେଣ୍ଟ ସହିତ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି। ଓକେ, ତୁମର କ'ଣ ଲେଖିବ? ଏନଭଲପ୍ରେ ସୁପରସ୍କ୍ରାଇବ୍ କରିବ କ୍ୟାପିଟାଲରେ, ଏମିତି ହିଁ ଲେଖାଯିବ, "Application for the post of lady matron." ଯଦି ପୋଷ୍ଟାଲ ଡିଲେ କରୁଛି, ଯଦି ଆପଣମାନେ ସେଥିପାଇଁ କଟିଯାଉଛନ୍ତି, ତାହେଲେ ଡିପାର୍ଟମେଣ୍ଟର କୌଣସି ବି ରେସ୍ପନ୍ସିବୁଲ୍ ନାହିଁ ବା କୌଣସି ଅଥରିଟିଙ୍କ ରେସ୍ପନ୍ସିବୁଲ୍ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେଟା ବି ମଧ୍ୟ ତୁମେମାନେ ଏଠି ପଢ଼ିପାରିବ। Selection will be done on basis of mark secured. ତୁମେ +2ରେ କେତେ ମାର୍କ ରଖିଛ, ତୁମର ପାଷ୍ଟ ଏକ୍ସପିରିଏନ୍ସ କ'ଣ ଅଛି, ଯଦି ଅଧିକ କ୍ୱାଲିଫିକେସନ୍ ଅଛି, ତାହେଲେ ସେ ବେସିସ୍ରେ ସିଲେକ୍ସନ୍ ହେବ। ଓକେ, ପ୍ରିଫରେନ୍ସ ତୁମର କାହାକୁ ଦିଆଯିବ? ST, SC, SEBC first ଦିଆଯିବ। କେଉଁ ଅର୍ଡ଼ରରେ ଦିଆଯିବ? ଫାଷ୍ଟ ଏସ୍ଟିଙ୍କୁ ଦିଆଯିବ, ଦେନ୍ SC କାଟାଗୋରୀଙ୍କୁ ଦିଆଯିବ, ତାପରେ SEBC କାଟାଗୋରୀଙ୍କୁ ଦିଆଯିବ। ଯଦି first preference ST, first preference will be given to ST. ଯଦି ST କାଟାଗୋରୀକୁ ଫାଷ୍ଟ ପ୍ରିଫରେନ୍ସ ଦିଆଗଲା, ଯଦି ସେ ଆଭେଲେବୁଲ୍ ନାହାନ୍ତି, ତାହେଲେ ସେକେଣ୍ଡ ପ୍ରିଫରେନ୍ସ ତୁମର କ'ଣ ଅଛି? SC ଅଛି, ତାହେଲେ ଏସ୍ସିକୁ କନସିଡରେସନକୁ ନିଆଯିବ। ଓକେ, ଯଦି SC ବି ନାହିଁ, ତାହେଲେ SEBCକୁ ନିଆଯିବ। ଓକେ, ବୁଝିପାରିଲ? ତାପରେ ତୁମର ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ୱିଡ଼ୋମାନଙ୍କୁ, ମାନେ ବିଧବାମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ସେକେଣ୍ଡ ପ୍ରିଫରେନ୍ସ ଦିଆଯିବ ଡାଇଭର୍ସ ଯେଉଁମାନଙ୍କର ହେଇଥିବ। ଥାର୍ଡ଼ ପ୍ରିଫରେନ୍ସ ଦିଆଯିବ ସିଙ୍ଗିଲ୍ ମେମ୍ବର ଯେଉଁମାନେ ଥିବେ, ଓକେ, ବା ସିଙ୍ଗିଲ୍ ଓମେନ୍ ଥିବେ ଫ୍ୟାମିଲିର, ତାଙ୍କୁ ଦିଆଯିବ, ବା ବାହା ହେଇନଥିବେ, ବିଧବା ହେଇନଥିବେ, ତାହେଲେ ସେମାନଙ୍କୁ ଦିଆଯିବ। ଓକେ, ଦେନ୍ ଆଉ ଏଠି କ'ଣ ଅଛି ତୁମର? Similarly, while selection is made, first preference will be given to candidate having necessary qualification and experience, କହିଦେଲି ଯେଉଁଟା ତୁମମାନଙ୍କୁ। If available from the same revenue village, second preference is the first category is not available from the GP, third preference will be given to the candidate from the same block of fourth preference will be given candidate from the same district belonging to SC, ST, SEBC in order to preference. While selecting the candidate for lady matron, preference and as indicated above Will given to widow, divorce and single women from a single member family. The list of successful candidate will be drawn off in order of merit and will be published in the district website. ତୁମର ଯେଉଁ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିବେ ବା ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ ରହିଛି cuttack.odisha.gov.in, ସେଥିରେ ଚେକ୍ କରିପାରିବେ। ଏବେ ପ୍ରାୟତଃ ଡିଷ୍ଟ୍ରିକ୍ଟ ୱାଇଜ୍ ବହୁତ ଜବ୍ ଭ୍ୟାକେନ୍ସିଜ୍ ବାହାରୁଛି। ଆପଣ ନିଜ ନିଜର ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ଚେକ୍ କରନ୍ତୁ। ଆପଣ କହିବେ, ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟର ୱେବସାଇଟ୍ ଜାଣିବୁ କିପରି? ଯେମିତି cuttack.odisha.gov.in ଲେଖା ହେଇଛି, ସେମିତି ତୁମର ଯେଉଁ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ district.odisha.gov.in ତୁମେମାନେ ଲେଖିକି ସର୍ଚ୍ଚ କରିବ, ତୁମକୁ ମିଳିଯିବ। ଓକେ, ବାକି ତୁମର ଏଠି ଫର୍ମ ଦିଆହେଇନି। ହଁ, ଫର୍ମ ଦିଆହେଇଛି, ଦିଆହେଇନି ନୁହେଁ, ଫର୍ମ ଦିଆହେଇଛି। ଆଫିକ୍ସ କରିବ photo. Okay, applicant name of the applicant in block letter, capital letter ଲେଖିବ। Father or husband name in block letter. Gender ତୁମର ଫିମେଲ୍ ହିଁ ଏମାନେ ଆପ୍ଲାଏ କରିପାରିବେ। ଏଇଟା ଅଟୋ ସିଲେକ୍ଟ କରିଥିଲେ ବେଟର୍ ହେଇଥାନ୍ତା। ଡେଟ୍ ଅଫ୍ ବାର୍ଥ ତୁମେ ଲେଖିବ, କେତେ ବର୍ଷ, କେତେ ମାସ, କେତେ ଦିନ, ସେଟା ବି ମଧ୍ୟ ଲେଖିବ। ଏଜ୍ କାଲକୁଲେଟର୍ କାଲକୁଲେଟ୍ କରିଦେବ। କାଷ୍ଟ ତୁମର ମୋତେ ଲାଗୁଛି ଅନରିଜର୍ଭ ପାଇଁ କାଷ୍ଟ ତୁମକୁ ଜବ୍ ମିଳିବନି। SC, ST, SEBCଙ୍କ ପାଇଁ ଜବ୍ ଅଛି। ଓକେ, ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବ, ନ୍ୟାସନାଲିଟି ଲେଖିବ, ପରମାନେଣ୍ଟ ଆଡ୍ରେସ୍ ତୁମର ସବୁ କ୍ୟାପିଟାଲରେ ଲେଖିବ। ଆଟ୍ କ'ଣ, ପୋଷ୍ଟ କ'ଣ, name of the ward, name of the village, name of the block, name of the district, present address କ'ଣ, ମୋବାଇଲ୍ ନମ୍ବର, ହ୍ୱାଟ୍ସଅପ୍ ନମ୍ବର ବି ମଧ୍ୟ ଯଦି ସେ ସେମ୍ ହେଇଥିବ ଲେଖିଦେବ ହ୍ୱାଟ୍ସଅପ୍ ନମ୍ବର ବୋଲି। ଯଦି ହ୍ୱାଟ୍ସଅପ୍ ନମ୍ବର ଅଲଗା ହେଇଥିବ, ତାହେଲେ ଅଲଗା ହ୍ୱାଟ୍ସଅପ୍ ନମ୍ବର ସାଇଟ୍ରେ ଲେଖିଦେବ। ନେମ୍ ଅଫ୍ the school, କେଉଁ ସ୍କୁଲ୍ ପାଇଁ ଆପ୍ଲାଏ କରୁଛ, ପୋଷ୍ଟ ଅଫ୍ ଲେଡି ମ୍ୟାଟ୍ରନ୍, ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଫିଲ୍ଅପ୍ କରିବ। ତୁମର name of the examination passed, year of passing, କେଉଁ ଇୟର୍ରେ ପାସ୍ କରିଥିଲ, କେଉଁ ବୋର୍ଡ଼ରୁ, କେଉଁ ୟୁନିଭର୍ସିଟିରୁ, ଫୁଲ୍ ମାର୍କ କେତେ କେତେ ଥିଲା, ମାର୍କ ସିକ୍ୟୋର କେତେ ରଖିଥିଲ, ପରସେଣ୍ଟେଜ୍ କେତେ ଥିଲା। କ୍ୱାଲିଫିକେସନ୍ ଯଦି ଅଲଗା ଥିବ, ଏକ୍ସପିରିଏନ୍ସ ଯଦି ଅଲଗା ଥିବ, ସାର୍ଟିଫିକେଟ୍ ଆପଣଙ୍କୁ ଯୋଡ଼ିବାକୁ ପଡ଼ିବ। ଯୋଡ଼ିବା ସହିତ ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ ଡିକ୍ଲାରେସନ୍। ତୁମେ ଯଦି କିଛି ଫଲ୍ସ ଇନଫର୍ମେସନ୍ ଦେଇଛ, ୱିଦାଉଟ୍ ଇନଫର୍ମେସନ୍ରେ ସେମାନେ ଫର୍ମଟିକୁ କାଟି ଦେଇପାରନ୍ତି। କ୍ୟାଣ୍ଡିଡେଟ୍ ସିଗ୍ନେଚର୍ କରିବ, ପ୍ଲେସ୍ ଡେଟ୍ ପକାଇବ, ବାସ୍। ତୁମେ ଯେମିତି ଆଜ୍ ୟୁଜୁଆଲ୍ କହିଲି, ସ୍ପିଡ଼ ପୋଷ୍ଟ କରିବା କଥା, ସ୍ପିଡ଼ ପୋଷ୍ଟ କରିବ। ଟାଇମ୍ ଆଉ ନାହିଁ, ବହୁତ ଜଲ୍ଦି କରିନିଅନ୍ତୁ। ସ୍ପିଡ଼ ପୋଷ୍ଟ ମୋଷ୍ଟଲି ତୁମର ପହଞ୍ଚିବା, ଯଦି ଓନ୍ ଡିଷ୍ଟ୍ରିକ୍ଟ ହେଉଛି, ତାହେଲେ 2 ଦିନରେ ପହଞ୍ଚିଯିବ। ଓକେ, ତ ଯେତେ ପାରୁଛନ୍ତି ସେତେ ମାତ୍ରାରେ କଟକର ଯେକୌଣସି ଲେଡ଼ିଜ୍ ଅଛନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚାନ୍ତୁ, ଯେମିତି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଟିକେ ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.